ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଂସାଳିଡିହ ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତର ଅଭିଯୋଗ।
ଝିଅ, ତମ ନାଁ କ'ଣ?
ପଢ଼େଇବାକୁ ଆସନ୍ତି।
ନା କ'ଣ?
ସବୁ ସାର୍ ପଢ଼ାନ୍ତି, କିନ୍ତୁ ସିଏ ଆସିଲା ବେଳକୁ ଆମକୁ ଖାଲି କହିବେ ଯେଉଁ ତମ ଆକୁ କହିବେ ତମ ଖବର କେମିତିଆ, ତମ ଖବର କ'ଣ କହିବେ, ଆଉ କହିବେ ଯେ ତମ ମାଆକୁ କେମିତି ଦେଖିବାକୁ, ତମ ମା ଅଛନ୍ତି ନା, ଏଇସବୁ କଥା କୁହନ୍ତି ଆଉ ପଢ଼ନ୍ତିନି ଜମା।
ସାର୍ ପଢ଼ନ୍ତି କି?
କୋଉ ସାର୍? କୋଉ ସାର୍? କୋଉ ସାର୍?
ସାର୍, ଆମର ହେଡ୍ ସାର୍।
ହେଡ୍ ସାର୍ କ'ଣ କୁହନ୍ତି?
ସାର୍ କୁହନ୍ତି ଯେ ମାନେ ପଢ଼େଇବେ, ଏମିତି ବୁଝିପାରିବୁନି ଯଦି କହିବୁ, କହିବେ ବ୍ଲାକ୍ ବୋର୍ଡ଼କୁ ଆସ। ବ୍ଲାକ୍ ବୋର୍ଡ଼କୁ ଆସିବେ, କହିବେ ଚକ୍ ଧରିକି କର, ତମେ ନିଜେ କର।
ଆଉ ପାଖକୁ ଆସିକି ହାତଟାକୁ ଏମିତି ପକେଇବେ, ହାତଟାକୁ ପକେଇକି
ପକେଇବେ, ତାପରେ ପଚାରିବେ ମାନେ ଗୀତ ଗାଇ ଶିଖିଛ ନା, ଆଉ ଫିଲ୍ମ ଗୀତ ଗାଇଲେ ବି
କ'ଣ ଖବର?
ଥରେ ଆମ ଦି ଜଣଙ୍କୁ ଡାକିଥିଲେ, କହିଲେ ତମେ ଆଧୁନିକ ଗୀତ ଗାଅ।
ଚଳିବ। ସାର୍ ଆମକୁ ଡାକିଲେ, କହିଲେ ଗୀତ ଗାଅ। ଆମେ କହିଲୁ ଗୀତ ଶିଖିନୁ କିଛି, ଆମେ ମାନେ ଇଏ ଗୀତ କିଛି ଶିଖିନୁ।
ନା ସାର୍, ଆମେ
ସେ କହିଲେ ଫିଲ୍ମ ଗୀତ ଗାଇଲେ ବି ଚଳିବ। କହିଲେ ଆଉ ପଚାରିଲେ ଦିବାନା ମାନେ କ'ଣ,
ମୋହବ୍ବତ ହୋ ଗଇ ତୁମସେ।
ତା ମାନେ କ'ଣ?
ତମେ ସବୁ ଜାଣିଛ, ଆଉ କେହି ଜାଣି
ସେ କହିଲେ ମୁଁ ତ ଜାଣିନି ଦିବାନା ମାନେ, ତମେ ଜାଣିଥିବ ନା। ଆଉ
ଆଉ କହିଲେ କୋଉ ପୁଅ କୋଉ ଝିଅକୁ ନେଇ ଯାଇକି ପଳେଇଲା, ତମେ ଠିକ ଜାଣିଛ,
ସ୍କୁଲରେ କୋଉ ଝିଅ ନେଇକି ପଳେଇଲା, ତମେ ଜାଣିଛ, ଷଷ୍ଠ ସପ୍ତମ ଛୁଆ ଜାଣିଛ, ତମେ ଜାଣିନଥିବ,
ତମେ ବି ସେଇଆ କରିକି ପଳେଇବ, ଏଇ କଥା
ଫାଲତୁ କାମ।
ଖରାପ ବ୍ୟବହାର କରନ୍ତି କି?
ହଁ, ସେ
ଆସିକି ଲେଖିଲା ବେଳେ ପାଖରେ ଆସିକି
ଏମିତି ଗେଞ୍ଜି ହେଇକି ବସିକି ହାତ ପକାନ୍ତି, ଏମିତି ହାତ ଥାପୁଡ଼େନ୍ତି।
ମତେ ଯେତେ ଥର ଦେଖିଛନ୍ତି, ମୁଁ ତତେ
କଣ ପାଇଁ ଅନ୍ୟାୟ କନି? ଆମ ସେଠି ଗୋଟେ ଝିଅଟେ ଥିଲା।
କହିଲେ ମୁଁ ତତେ କ'ଣ ପାଇଁ ଅନ୍ୟାୟ କନି? ସେ କହିଲେ, ମୁଁ କହିଲି ସାର୍ ଆପଣ କାହିଁ ମତେ? ସାର୍ କହିଲେ ଆମ ସ୍କୁଲରେ ଗୋଟେ ତୋରି ଭଳି ଦିଟ ଝିଅଟା ଅଛି, ତୋ ନାଁ ସୋନାଲିକା ସୂତା, ହେଲେ ତା ନାଁ ହେଉଛି ସୋନାଲିକା ସାହୁ। ଏ କାଲି ଫୋନ୍ କରିଥିଲେ, କହିଲେ ମୁଁ ତ ସାର୍ ଆପଣଙ୍କ ଗୀତ ମୋତେ ଭାରି ଭଲ ଲାଗୁଛି, ଏବେ ଆଉ ଗୋଟେ ଗୀତ ଗାଇକି ଶୁଣନ୍ତୁ, ଏଇଆ କୁହନ୍ତି।
ମତେ କାଲି ଫୋନ୍
ଆଉ ଖାଲି ଯେତେବେଳେ ମୋତେ ଦେଖେ କହିବେ ଆଉ ଝିଅ ତୋର ଖବର କ'ଣ? ଆଉ ମୁଁ
ଯାହା ସେ ଅଳ୍ପ ପଢେଇ ଦେଇ କହିବେ ଏତିକି ଥାଉ, ଆଉ ଗୋଟେ କବିତା ଶୁଣେଇମି।
ପାଠ ନ ବୁଝେଇକି ଡାଇରେକ୍ଟ ବ୍ଲାକ୍ ବୋର୍ଡକୁ ଡାକନ୍ତି, କହିବେ ଯେ ପାଠ କର ବୋଲି। ଆମେ ତ ବୁଝିନୁ, କେମିତି କରିବୁ?
ଅପ୍ୟାୟିତ ଭାବେ ଶରୀରର ଅନ୍ୟ କୌଣସି ଜାଗାକୁ ସେ ସ୍ପର୍ଶ କରନ୍ତି କି?
କାନ୍ଧ ଉପରେ ଖାଲି ହାତ।
ଆଚ୍ଛା।
କୋଉ ଜାଗାକୁ ହାତ ମାରି କହିବେ?
କାନ୍ଧ ସେମିତି।
ଏଇଟା ବେଳେ ଅଧେ ନା ପ୍ରାୟ ପ୍ରାୟ ସମୟରେ ହୁଏ?
ଯେତେବେଳେ କ୍ଲାସକୁ ଆସନ୍ତି।
ତାଙ୍କ କ୍ଲାସରେ ପ୍ରାୟ ସମୟରେ ଏମିତି କରନ୍ତି।
ଆଉ ଆମକୁ ଥରେ କହିଥିଲେ ତମେ, ଆମେ ତିନି ଜଣ ବେଷ୍ଟ ଫ୍ରେଣ୍ଡ ବୋଲି ଆମକୁ କହିଥିଲେ ତମେ ତିନି ଜଣ ଆମ ସ୍କୁଲରେ ଆତଙ୍କ ମଚେଇ ଦେଇଛ।
ସାର୍ ଏମିତି କହ।
ଅଭିଯୋଗ ମୁତାବକ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନାଦି ଚରଣ ଜେନା ବିଦ୍ୟାଳୟରେ ନିୟମିତ ପାଠ ନ ପଢ଼ାଇ ଛାତ୍ରୀମାନଙ୍କ ସହିତ ଏଣୁତେଣୁ କଥାବାର୍ତ୍ତା କରୁଛନ୍ତି।
କ'ଣ କହିବେ, ଏଇ ଯେଉଁ ଆପଣଙ୍କ ପିଲାମାନେ ଏଠି ପଢ଼ୁଛନ୍ତି, ଆଜି ଗୋଟେ ଭାରି ମାନେ ଦୁର୍ଭାଗ୍ୟଜନକ ଖବର ଆସିଛି, ଏ ବିଷୟରେ କ'ଣ କହିବେ?
ହଁ, ଆମେ ତ ପିଲାମାନଙ୍କୁ ଛାଡ଼ିଛୁ ପଢ଼ିବା ପାଇଁ, ସେ ଯଦି ଏଇଭଳି ଅପବ୍ୟବହାର କରିବେ ତାହେଲେ ଆମ ପିଲାମାନେ ଆଉ କ'ଣ ଶିଖିବେ ଆଉ କ'ଣ ପଢ଼ିବେ? କିନ୍ତୁ ବର୍ଷକର ପାଠ ଯଦି 3 ମାସ ଭିତରେ କମ୍ପ୍ଲିଟ୍ ହେବା ପାଇଁ ଅଛି, ଆମେ ଯେତିକି ଚେଷ୍ଟା କରୁଛୁ, କିନ୍ତୁ ସେମାନେ ସେତିକି ଚେଷ୍ଟା କରିବା କଥା। ସେମାନେ ତ ଏଇଭଳି ବ୍ୟବହାର ଦେଖିଲେଣି, ଆଉ କ'ଣ ଚେଷ୍ଟା କରିବେ?
ପିଲାମାନେ ଯାଇ ଘରେ କିଛି କୁହନ୍ତି କି ଆପଣଙ୍କୁ?
ସବୁ ପ୍ରକାର କହୁଛନ୍ତି।
କ'ଣ କୁହନ୍ତି?
ସେଇ ତ କହୁଛନ୍ତି ସାର୍ ଆଜି ଆମକୁ ଏଇ ଗୀତ ଶୁଣାଉଛନ୍ତି, କହୁଛନ୍ତି ହିନ୍ଦୀ ଗୀତ କିଏ ଶିଖିଛ ଗାଅ। ଆଉ ତାପରେ ଆମକୁ କ୍ଲାସ୍ କରୁନାହାନ୍ତି, ମ୍ୟାଥ୍ କରିବା ପାଇଁ ଡାକିଲେ କହୁଛନ୍ତି ମ୍ୟାଥ୍ ଏଠି ତମେ ବ୍ଲାକ୍ ବୋର୍ଡ଼ରେ ଆସିକି କର, କିନ୍ତୁ ମ୍ୟାଥ୍ ସେମାନେ କରଉନାହାନ୍ତି କି ପଢ଼ଉନାହାନ୍ତି କି ପିଲାଙ୍କୁ ବୁଝଉନାହାନ୍ତି।
ଏପରି ଛାତ୍ରୀମାନଙ୍କୁ ଡକାଇ ବିଭିନ୍ନ ଅଙ୍ଗରେ ହାତ ମାରୁଥିଲା ଅଭିଯୋଗ କରିଛନ୍ତି ଛାତ୍ରୀ। ଏନେଇ ଅଭିଭାବକମାନେ ମଧ୍ୟ ଅଭିଯୋଗ କରି ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଅନାଦି ଚରଣ ଜେନା। ମୁଁ 13/9/2020ରୁ ଡାଇରେକ୍ଟରଙ୍କ ଅର୍ଡ଼ର ବଳରେ ସିନିୟର SS HM post ରୂପେ ଅବସ୍ଥାପିତ।
ଆଚ୍ଛା, ପିଲାମାନେ ବର୍ତ୍ତମାନ ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ଆପଣ ଶୁଣିଛନ୍ତି ସେ ବିଷୟରେ କିଛି?
ହଁ, ଶୁଣିଛି।
କ'ଣ କହିବେ ଏ ସମ୍ବନ୍ଧରେ ଆପଣ?
ଏ ଅଭିଯୋଗଟା ତ ମିଛ, ମୁଁ କହିଦେଇଛି ଏ ଅଭିଯୋଗ ମିଛ। ସେଦିନ ଯେଉଁ କମ୍ପ୍ଲେନ୍ ଆସି କଲେ, ବୋଲେ ଆପଣମାନେ ଯଦି ଭାବୁଛନ୍ତି ଏଇଟା ସତ ବୋଲିକି, ତେଣୁ ମୁଁ ଏଇଟା ମୋ ଭିତରେ ସମାଧାନ କରିଦେବି, ଯେହେତୁ ମୋର ବିଷୟରେ ସେ ମାନିଲେ ନାହିଁ। ତାପରେ ମୁଁ କହିଲି ଆପଣ ମିଛ ଭାବୁଛନ୍ତି, ତେଣୁ ଯାହା କହୁଛନ୍ତି ଆଜିଠାରୁ ମୁଁ ଆଉ ସେ ବିଷୟରେ ଆପଣ ଶୁଣିବେ ନାହିଁ। ଏତିକି କହିଲା ପରେ ମୁଁ କ୍ଲାସ୍କୁ ଗଲି, ତାଙ୍କର ପଚାରିକି ପିଲାଙ୍କ
ପିଲାମାନେ ଯେଉଁ ଅଭିଯୋଗ କରୁଛନ୍ତି, ଆପଣ ପାଠ ପଢ଼ାଇବା ଆଳରେ ତାଙ୍କ ପ୍ରାଇଭେଟ ଅଙ୍ଗକୁ ଟଚ୍ କରିବା ବା ଏବଂ ବିଭିନ୍ନ ସ୍ତ୍ରୀ ଲୋକଙ୍କ ବିଷୟରେ କହିବା, ଦିବାନା କାହାକୁ କୁହନ୍ତି କହିବା, ଏଇ ବିଷୟରେ ସବୁ କହୁଛନ୍ତି।
ଏ ସମ୍ପୂର୍ଣ୍ଣ ମିଛ ଏଟା।
ସେ ପିଲାମାନେ ଯିଏକି ଆପଣଙ୍କ ଶିକ୍ଷକ ଛାତ୍ରୀ ଛାତ୍ରଛାତ୍ରୀ ଆପଣଙ୍କର ମିଛ କାହିଁକି କହିବେ?
ନାଇଁ, ଶୁଣନ୍ତୁ, ଏଟା ସମ୍ପୂର୍ଣ୍ଣ ମିଛ। ସମ୍ପୂର୍ଣ୍ଣ ମିଛ ଏଟା।
ଛାତ୍ରଛାତ୍ରୀ କାହିଁକି ମିଛ କହିବେ?
ଶୁଣନ୍ତୁ, ସମ୍ପୂର୍ଣ୍ଣ ମିଛ। ଆପଣ ଯଦି ଜବରଦସ୍ତ କହିବେ ମୁଁ କ'ଣ କରିବି?
ମାନେ ଆମେ ଜବରଦସ୍ତ କହୁନୁ।
ଆଚ୍ଛା, ଛାତ୍ର ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ,
ଛୁଆମାନେ ଅଭିଯୋଗ ଛୁଆମାନେ ଅଭିଯୋଗ କରୁଛନ୍ତି ଆପଣ ଲାଉଡ ସ୍ପିକର ଦେଇ କଥା ହୁଅନ୍ତି ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ କ୍ଲାସ ଟାଇମରେ।
ନାଇଁ, ଟିକେ ଶୁଣନ୍ତୁ, ଛାତ୍ରଛାତ୍ରୀ ମାନେ କହିବେ ଆମର ହେଉଛି 28 ଷ୍ଟୁଡେଣ୍ଟ, 28 ଷ୍ଟୁଡେଣ୍ଟ ଯଦି 28 ଷ୍ଟୁଡେଣ୍ଟ କହିଦେବେ ତାହେଲେ ମୁଁ ଦଣ୍ଡ ପାଇବି ଆଉ କ'ଣ?
ନାଇଁ, ଆପଣ ଯାହାକୁ ଅଶାଳୀନ ବ୍ୟବହାର କରୁଥିବେ ସିଏ କହିବ ନା, 28 ଛାତ୍ରଛାତ୍ରୀ ତ କହିବେ ନା।
ତା ଭିତରେ ଅଶାଳୀନ, ମୁଁ ଆଜ ହେଡ୍ ଅଫ୍ the institution ଅଶାଳୀନ ବ୍ୟବହାର ତ କେବେ କରିବିନି।
ଆଚ୍ଛା, ପ୍ରଥମେ ୟାକୁ ନେଇ ଯୋଉ ଅଭିଯୋଗ ଆସିଥିଲା, ସେଦିନ ଯୋଉ ଗାଁ ଲୋକ ନିଷ୍ପତ୍ତି ନେଇଥିଲା ଆପଣଙ୍କୁ ସ୍କୁଲକୁ ନ ଆସିବା ପାଇଁ ବାରଣ କରିଥିଲେ। ତାପରେ ଆପଣ ଆସିଛନ୍ତି ଆଜି ସ୍କୁଲ, ଡିଓଙ୍କୁ ଜଣାଯାଇଥିଲା, ତ ଏ ସମ୍ବନ୍ଧରେ ଆପଣ କଣ କହିବେ? ଡିଓ
ନାଇଁ, ଶୁଣନ୍ତୁ, ମୁଁ ତାଙ୍କୁ କହିଥିଲି ଯେ ସେଦିନ ଯୋଉ ସୁଭାଷ ବାବୁ ଯେତେବେଳେ କହିଲେ ସାର୍ ଯାହା ହେଇଛି ହେଇଛି, ଆପଣ ଆଉ ଆସିବେ ନାହିଁ କାହିଁ ସ୍କୁଲ? ମୁଁ କହିଲି କାହିଁକି ଆସିବେ ନାହିଁ? ନା, ଆମେ ଡିଓକୁ ଜଣେଇ ଦେଇଛୁ। ମୁଁ କହିଲି ଡିଓ ଯଦି ଅର୍ଡ଼ର କରନ୍ତି, ଅର୍ଡ଼ର ବଳରେ ମୁଁ ଆସିଛି, ୱିଦାଉଟ୍ ଅର୍ଡ଼ର ମୁଁ ଆସିନି। ଯଦି ଅର୍ଡ଼ର କରନ୍ତି ତାହେଲେ ମୁଁ ଆସିବି ନାହିଁ, ଏତିକି କହିଥିଲି। ତାପରେ ଯେହେତୁ ମୁଁ ଆଜି କାହିଁକି ଆସିଲି, ମୋ ପିଲାର 2 ଜଣ ଇନକମ୍ ସାର୍ଟିଫିକେଟ୍ ମୁଁ ସବମିଟ୍ କରିବି, ଡିଫଲ୍ଟର ଲିଷ୍ଟ ଥିଲା, ସବମିଟ୍ କରିବି ଆଜି 10 ଭିତରେ କରିକି ମୁଁ ଡିଓ ଅଫିସକି ଯିବି ଅଫିସିଆଲ ମ୍ୟାଟରରେ, ସେଥିପାଇଁ ଆଜି ଆସିଛି।
ଆପଣ କହିବେ କି ଆପଣ ପ୍ରଧାନ ଶିକ୍ଷକ ହିସାବରେ ଛାତ୍ରୀମାନେ ଆପଣ ପ୍ରଧାନ ଶିକ୍ଷକ ବିରୁଦ୍ଧରେ ଏବଂ ସେକ୍ସ ସ୍କାଣ୍ଡାଲ ହଉଛି, ଏ ବାବଦରେ ଆପଣ କଣ କହିବେ?
ସେକ୍ସ ସ୍କାଣ୍ଡାଲ ମିଛ ତ, ଆଉ ସେଗୁଡ଼ାକ ଆଜ୍ଞା ମିଛ ତ, ମୁଁ ଆଉ କହୁଛି ଆଉ।
ଏହା ଛାତ୍ରୀମାନେ କହୁଛନ୍ତି କି ଆପଣ ପ୍ରାଇଭେଟ ଅଙ୍ଗକୁ
ନୋ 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 ନୋ, ଏଗୁଡ଼ା ସମ୍ପୂର୍ଣ୍ଣ ମିଛ। ଆପଣ ଯଦି କହିବେ, ଶୁଣନ୍ତୁ,
ନାଇଁ, ଏ କଥା ଆମେ କହୁନୁ ଆଜ୍ଞା। ଆମେ କହୁନୁ, ଏ କଥା ଛାତ୍ରୀ କହୁଛନ୍ତି।
ଆପଣ ଶୁଣନ୍ତୁ, ମୁଁ ଟିକେ କହୁଛି, ଟିକେ ଶୁଣନ୍ତୁ। Truth is always truth. ତା ପାଇଁ ଦିନ ରାତି ଚାଲୁଛି। ଯଦି ପ୍ରକୃତରେ ମୁଁ ସେଇଆ ହେଇଥାଏ, ମୁଁ ନିଶ୍ଚିତ ଦଣ୍ଡ ପାଇବି। ଆଉ ଯାହାକି ଯେଉଁ ସେଦିନ ଯେଉଁ ଘଟଣା ହେଇଗଲା, ଏଟା ତ ପ୍ଲାନିଂ କରାହେଇଛି। ପ୍ଲାନିଂ ନ କରାହେଇଥିଲେ ଏତେ ହେଇନଥାନ୍ତା।
କିଏ planning କରିଛି ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ, ପ୍ଲାନିଂ କରାହେଇଛି। ଯଦି ମୁଁ ପ୍ରକୃତରେ ଦୋଷୀ ହେଇଥାଏ, ମୁଁ ଦଣ୍ଡ ପାଇବି।
ନାଇଁ, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କିଏ କରୁଛି ବୋଲି ଭାବୁଛନ୍ତି?
ଆପଣ ଶୁଣନ୍ତୁ, ଆମରି ଷ୍ଟାଫ କହିଲେ ପହରଦିନ, ପର୍ଟିକୁଲାର ଯାହା ନା କହିଦେବି, ସେଠି ଅଛନ୍ତି ଆମ ପାଖରେ, କହିଲେ କହିଲେ ହେଡମାଷ୍ଟରଙ୍କୁ କାହିଁକି କୋଅପରେଟ୍ କରୁଛ?
କୁହନ୍ତୁ, କୁହନ୍ତୁ, କାହା ନାଁ?
ସେ କହିଲେ ହେଡମାଷ୍ଟରକୁ କାହିଁକି କୋଅପରେଟ୍ କରୁଛ? ସେ ସାର୍ କହିଲେ କ'ଣ କି ଅସୁବିଧା କ'ଣ, ଆମେ ହେଡମାଷ୍ଟରକୁ କୋଅପରେଟ୍ କରିବୁନି? ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କାମ ହେଲା, ହେଡମାଷ୍ଟରକୁ ଯଦି କୋଅପରେଟ୍ ଆମେ ନ କରିବା, ସେ କାମଟା କେମିତି କରିବ, ଅଫିସିଆଲ କାମ, ବୁଝିପାରିଲେ ନା? ଆଉ ଯିଏକି ଡିଷ୍ଟର୍ବ ହିଁ କରିଛନ୍ତି। ଆଉ 8 ଦିନ ତଳେ ଷ୍ଟାଫ୍ ମାନେ କହୁଥିଲେ ସେ ମୋତେ ପଚାରୁନାହାନ୍ତି, କାମ କରିଯାଉଛନ୍ତି। ଶୁଣନ୍ତୁ ଆଜ୍ଞା, ମୁଁ ହେଡ଼ମାଷ୍ଟର ହେଲି, ଯେଉଁ ଜିନିଷ ପଚାରିବା କଥା ପଚାରି ତାଙ୍କୁ, ଯେହେତୁ ସେ କ୍ଲାସ୍ ଟିଚର ଦିଗମ୍ବର ସାର୍, ଦିଗମ୍ବର ସାହୁ, ସେ ବି ଜଣେ କ୍ଲାସ୍ ଟିଚର ଦଶମର। ମୁଁ ତାଙ୍କୁ କହିଲି ଫର୍ମ ଫିଲ୍ଅପ୍ କରିବା ପାଇଁ, ନୋଟିସ୍ ଦେଇଛି 25 ତାରିଖରେ, ହାର୍ଡ଼ କପି ଯେହେତୁ ଆମର ଏଠି ହେଉନି, ହାର୍ଡ଼ କପି ପିଲାଙ୍କଠାରୁ ବି କଲେକ୍ସନ୍ କରିଛନ୍ତି।
ଆଚ୍ଛା, ଆଜି ଆପଣ ଯୋଉ ସ୍କୁଲ ଆସିଛନ୍ତି, ଆଜି ଆପଣ ଯଦି ପଳେଇଲା ପରେ ପୁଣି ଆସନ୍ତାକାଲି ଆପଣ ସ୍କୁଲ ଆସିବେ ନା ଡିଓଙ୍କ ଅର୍ଡରକୁ ଅପେକ୍ଷା କରିବେ?
ନାଇଁ, ମୁଁ ଯିବି ଅଫିସ ଯିବି। ଡିଓ କାଳେ ଫୋନ୍ କରିଥିଲେ, ମୁଁ ଅଫିସ ଯିବି, ଡିଓଙ୍କ ଠାରୁ କିଛି କନସଲ୍ଟ ପାଇଲା ପରେ ମୁଁ ଯାହା ପ୍ରୋସିଡ୍ କରିବି ଆଉ।
ଆଚ୍ଛା, ଠିକ।
ଯଦି ଡିଓ ତ କରିପାରିବେନି ନା ଆମକୁ ଟ୍ରାନ୍ସଫର, ଯଦି ଡିଓ ଅର୍ଡ଼ର, ଡାଇରେକ୍ଟର ଅର୍ଡ଼ର ବଳରେ ମୋତେ କରିଦିଅନ୍ତି, ତାହେଲେ ଆପଣ ଦେଖିବେ। ମୁଁ ଯଦି କାଲି ପାଇଗଲି, ଆପଣ ଆଉ ଦେଖିବେ ନାହିଁ, ମୁଁ ଆସିବିନି।
ତାହେଲେ ଯଦି ଆପଣଙ୍କର କହିବା ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ଯଦି କୌଣସି ଅର୍ଡର ନ ପାଆନ୍ତି, ତାହେଲେ ଆପଣ ପୁଣି ଆସନ୍ତାକାଲି ସ୍କୁଲ ଆସିବେ?
ନାଇଁ, ମୁଁ କାଲି ଯିବି ବୋର୍ଡ଼।
ଆଚ୍ଛା, ବୋର୍ଡ ଯିବେ।
ବୋର୍ଡ଼ ଯିବି ମୁଁ।
ତା ପରଦିନ?
ତା ମୁଁ ଆସେ ସାର୍, ବୋର୍ଡ଼ ଅଫିସ ଆସେ ସାର୍, ବୋର୍ଡ଼ ଅଫିସରୁ ଆସିସାରିଲା ପରେ ଯାହା ହବ।
ଘଟଣାକୁ ନେଇ ଆଜି ଉତ୍ତେଜନା ପ୍ରକାଶ ପାଇବା ପରେ ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି।
ସାର୍, ଆପଣଙ୍କ ନାଁ?
ସାର୍, ମୋ ନାଁ ହେଉଛି ଦିଗମ୍ବର ସାହୁ। ମୁଁ ଏଠି ପୂର୍ବରୁ ଥିଲି ଦାୟିତ୍ୱରେ, କିନ୍ତୁ
କ'ଣ ଆପଣଙ୍କ ସ୍କୁଲରେ ସମସ୍ୟା ଦେଖାଦେଇଛି?
ସ୍କୁଲର ସମସ୍ୟା ଦେଖାଦେଇଛି, ଆମର ଯେ ନୂଆ ଶିକ୍ଷକ ଆସିଛନ୍ତି, ଆମର ଯେ ନୂଆ ହେଡ଼ମାଷ୍ଟର, ସେ ବହୁତ ଗାନା ପ୍ରିୟ। ସେ ସବୁବେଳେ ବାହାରେ ଏଇଠି ବସିଥିଲେ ବି, ଏଇ ମ୍ୟାଡ଼ାମ୍ ମାନେ ଏଠି ରହୁଛନ୍ତି, ଏଇ ବାରଣ୍ଡାରେ ସେ ଲଗେଇଦେବେ ଗାନା, ହିନ୍ଦୀ ଗାନା। ଅଫିସରେ ବି ବସିଥିଲା ବେଳେ ହିନ୍ଦୀ ଗାନା। ଦୁଇଟା ଗାର୍ଡ଼ିଆନ୍ ନବଗଣି ପିଲା ଆସିଥିଲେ, ଯେଉଁଦିନ ଆମର ମନୋଜ ବାବୁ ଆସିଥିଲେ ହେଲ୍ଥ କ୍ୟାମ୍ପ ଚେକିଂରେ, ସେଦିନ ଦେଖିଲା ବେଳକୁ ସେ ସେକ୍ସନ ବିରେ ବସିଛନ୍ତି, କବାଟ ଦିଆହେଇଛି, ହିନ୍ଦୀ ଗାନା ଲଗା ହେଇଛି ମୋବାଇଲରେ। ମୁଁ ଦୌଡ଼ି ଯାଇ ପହଞ୍ଚିଲି, ପହଞ୍ଚି କବାଟ ଖୋଲିଦେଲି। ବୋଲେ ସାର୍, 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 ବନ୍ଦ କରୁ, ସାର୍, ବନ୍ଦ କରନ୍ତୁ। କହିଲେ କିଏ ଆସୁଛନ୍ତି କି? ମୁଁ କହିଲି ହଁ, ଏଇ ଇଏ ସ୍ୱାସ୍ଥ୍ୟକର୍ମୀ ଆସିଛନ୍ତି ଚେକଅପ୍ ପାଇଁ। ସେଇଠୁ ବନ୍ଦ କଲେ। ତାପରେ ପୁଣି ସେଠୁ ଆସିଲି, ପୁଣି ସେପଟେ ଦେଖିଲା ବେଳକୁ ଆର ସେକ୍ସନର ସେଇଭଳିଆ ସେ କବାଟ ଦେଇକି ସେ ସେଇଭଳିଆ ହିନ୍ଦୀ ଗାନା ଲଗେଇଛନ୍ତି। ସେଠୁ ମୁଁ ପିଲାଙ୍କୁ ଯାଇ ପଚାରିଲି, କିରେ, କ'ଣ ତୁମର କ୍ଲାସ୍ ହେଉଥିଲା ନା କ'ଣ ହେଉଥିଲା? କହିଲା ସାର୍, ଆମେ ତ ବାରମ୍ବାର ମନା କରୁଛୁ, ବାରମ୍ବାର ବିରୋଧ କରୁଛୁ, ସାର୍ ଏଠି ଗାନା କାହିଁ ଲଗାଉଛନ୍ତି? କହିଲେ ମୁଁ ଯେତେବେଳେ ପଢ଼ୁଥିଲି, ମୋର ଏପଟେ ଅଙ୍କ ସରିବ, ସେପଟେ ମୋର ଗାନା ସରିବ। ଆଉ ତମେ
ନା, ବର୍ତ୍ତମାନ ଯୋଉ ଅଭିଯୋଗ ଆଣିଛନ୍ତି,
ଛାତ୍ରୀମାନଙ୍କୁ ସେ ଦୁର୍ବ୍ୟବହାର କରୁଛନ୍ତି।
ଛାତ୍ରୀମାନେ ଯୋଉ ବ୍ୟବହାର ନା
ନା, ସେମାନେ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ସେମାନେ ତ ସବୁ ଖୋଲି କହିନଥିଲେ। ତେଣୁ କହିଲେ ସାର୍, ସେ ଯେଉଁଭଳିଆ ଆମକୁ ବ୍ୟବହାର କରୁଛନ୍ତି ସାର୍, ଆମେ କାଲିଠାରୁ ସ୍କୁଲ ଆସିବୁନି।
ନା, ବିଭିନ୍ନ ଅଙ୍ଗକୁ ସ୍ପର୍ଶ କରିବା ଏଇଟା କେତେ ଦୂର ଠିକ ଆପଣଙ୍କ ନଜରରେ?
ମୋ ନଜରରେ ସେ ସମୟରେ ତ ମୁଁ ଉପସ୍ଥିତ ନାହିଁ, କହିପାରିବି ନାହିଁ, କିନ୍ତୁ ପିଲାଙ୍କର ଯାହା ପ୍ରତିକ୍ରିୟାରୁ ମୁଁ ଜାଣିପାରୁଛି, ସେ ପ୍ରକାର ହେବାଟା ମୁଁ କାରଣ ସେ କହୁଛନ୍ତି, ସାର୍, ଏଇଭଳିଆ ଆମେ କାଲିଠାରୁ ସ୍କୁଲ ଆସିବୁନି। କାହିଁକି ଆସିବୁନି? ନା ସାର୍, ଆମକୁ ଖରାପ ଲାଗୁଛି, କାରଣ ସେ ଏଇ ପ୍ରକାର କଥାବାର୍ତ୍ତା କରୁଛନ୍ତି ସାର୍, ଯାହା କହୁଛନ୍ତି ଆମେ କହିପାରିବୁନି ସାର୍, ଆମେ କାଲିଠାରୁ ସ୍କୁଲ ଆସିବୁନି। ମୁଁ ଦେଖ, ତୁମେ ଆସ, ମୁଁ ଠିକ୍ ଅଛି, ମୁଁ ଆଲୋଚନା କରୁଛି, ଆଲୋଚନା କଲା ପରେ ତାକୁ କ'ଣ ସମାଧାନ କରିବା। ଆଉ ତାପରେ ମୁଁ ମ୍ୟାଡ଼ାମଙ୍କ ସହିତ ମଧ୍ୟ ଡିସ୍କସନ୍ କରିଥିଲି ଯେ ଏଇଭଳି ସେ କରୁଛନ୍ତି, ମୋବାଇଲ କଣ୍ଟିନ୍ୟୁ ଚଲାଉଛନ୍ତି, ଏଠି କ'ଣ ବାହାରେ କ'ଣ, ସବୁବେଳେ ମ୍ୟାଡ଼ାମଙ୍କ ସହିତ ମାନେ ଯେତେବେଳେ ମୋବାଇଲ ଦେଖିବେ ସବୁବେଳେ ସେଇ ମୋବାଇଲ, ଆଉ ଡିସ୍କସନ୍ ମଧ୍ୟ ସେଇଭଳି, କ୍ଲାସ୍ ଭିତରେ, କ୍ଲାସ୍ ବାହାରେ, office, common room, common front, ଯେଉଁଠି ବସିଲେ ବି ଦେଖିବେ ଆପଣଙ୍କର ସେଇ ମୋବାଇଲ ଲାଗିଥିବ ଗାନା।
ଠିକ ଅଛି।
ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।